ରାଜ୍ୟର 8 ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ହୋଇଛି ସାନି ମତଦାନ। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଦେଇଛନ୍ତି ଭୋଟର। ଦିନ 3ଟା ସୁଦ୍ଧା 63% ମତଦାନ ହୋଇଛି। ସୁନ୍ଦରଗଡ଼ର 2ଟି ଆସନ 2ଟି ବୁଥ୍, କନ୍ଧମାଳ ସଂସଦୀୟ କ୍ଷେତ୍ରର 2ଟି ବୁଥ୍, ବରଗଡ଼ର 4ଟି ବୁଥ୍ ଏବଂ ଆସ୍କାର ଗୋଟିଏ ବୁଥରେ ସାନି ମତଦାନ ହୋଇଛି। ଗତ 18 ତାରିଖରେ ମତଦାନ ବେଳେ ତ୍ରୁଟି ଯୋଗୁଁ ଏହି ସ୍ଥାନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ସୁନ୍ଦରଗଡ଼ ପୌରାଞ୍ଚଳର 213 ନମ୍ବର ବୁଥ୍ ଏବଂ ବଣାଇର 129 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। 213 ନମ୍ବର ବୁଥରେ 957 ଜଣ ଭୋଟର ରହିଛନ୍ତି। ସେଭଳି ଦଶପଲ୍ଲା 210 ନମ୍ବର, ବାହାରାଝୋଲା 222 ନମ୍ବର ବେତନଟି ବୁଥ୍, ଅତାବିରାର 235 ନମ୍ବର ଅରେଇଗୁଡ଼ି booth, Bargarh Shaktinagar primary school 68 number booth, ସେଭଳି ପଦ୍ମପୁରର 16 ନମ୍ବର ବୁଥ୍ ଡଭା ଏବଂ ସୋରଡ଼ାର 182 ନମ୍ବର ରେନ୍ତି ବୁଥରେ ସାନି ମତଦାନ ହୋଇଛି। ବ୍ରଜରାଜନଗର ଚାରମାଲ ପ୍ରକଳ୍ପ ବିଦ୍ୟାଳୟ 254 ନମ୍ବର ବୁଥରେ ମଧ୍ୟ ଭୋଟ ଗ୍ରହଣ ହୋଇଛି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହୋଇଥିଲା।